Hello friends, welcome to Jay Study Center. ଯେଉଁମାନେ ନୂଆ ଆସିଛନ୍ତି, ଚ୍ୟାନେଲଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ। ଆଜି ଆମେ ଆଲୋଚନା କରିବା ସମ୍ବଲପୁର ୟୁନିଭର୍ସିଟିର ପିଜି ଏଣ୍ଟ୍ରାନ୍ସ କ୍ୱେଶ୍ଚନ୍ 2015ର। ମୋ ପାଖରେ ଦୁଇଟି ରହିଛି, 2015 ଏବଂ 2016, ଦୁଇଟା ଯାକ ରହିଛି। ତ ଆମେ ଆଜି ଫାଷ୍ଟ 2015କୁ ଆଲୋଚନା କରିବା, 2015, ତାପରେ 2016କୁ ଯିବା। କିନ୍ତୁ ଏହାକୁ ଆମେ ପାର୍ଟ ପାର୍ଟ କରି ଆଲୋଚନା କରିବା, ଯେହେତୁ ଅଳ୍ପ ସମୟ ରହୁଛି। ଏମ୍ ଏ ଓଡ଼ିଆ ଯେଉଁଟା ଆମେ ଆପଣମାନେ ଦେଖିପାରୁଥିବେ, ଏଇ ଜାଗାରେ ଲେଖା ଅଛି, ଏଇଟା 2015ର କ୍ୱେଶ୍ଚନ୍ ସମ୍ବଲପୁର ୟୁନିଭର୍ସିଟିର। ତ ସେଇ ସମ୍ବଲପୁର ୟୁନିଭର୍ସିଟି 2015ର କ୍ୱେଶ୍ଚନ୍କୁ ଆଜି ଆମେ ଆଲୋଚନା କରିବା। ତ ଫାଷ୍ଟ ଏଥିରେ 60ଟି କ୍ୱେଶ୍ଚନ୍ ରହିଥିଲା, 30 ମାର୍କର ତ କ୍ୟାରିୟର ମାର୍କ ଏବଂ, ସରି, 60ଟି କ୍ୱେଶ୍ଚନ୍ ଏବଂ 40 ମାର୍କର କ୍ୟାରିୟର ମାର୍କ ରହୁଥିଲା। ତ ସେଇ ଅନୁସାରେ ସେତେବେଳେ ସିଲେକ୍ସନ୍ ହେଉଥିଲା। ତ ଏଇ ଜାଗାରେ 60ଟା କ୍ୱେଶ୍ଚନ୍ ରହିଛି। ତ ଆଜି ଆମେ 30ଟି କ୍ୱେଶ୍ଚନ୍ ଆଲୋଚନା କରିବା, ତାପରେ ପରବର୍ତ୍ତୀ ପର୍ଯ୍ୟାୟରେ ଆଉ 30ଟି କ୍ୱେଶ୍ଚନ୍କୁ ଆଲୋଚନା କରିବା। ତ ପାର୍ଟ ପାର୍ଟ କରି ଏହାକୁ ଆଲୋଚନା କରିବା, ବହୁତ ଗୁଡ଼ିଏ ରହୁଛି। ତ ଦେଖିବା ଚାଲନ୍ତୁ। ଆଜିର ପ୍ରଥମ ପ୍ରଶ୍ନ ଯେଉଁଟା ରହିଥିଲା, ବିଜୟ ମିଶ୍ର କେଉଁ ନାଟକ ପାଇଁ ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ? ବିଜୟ ମିଶ୍ର ତାଙ୍କର ପ୍ରସିଦ୍ଧ ନାଟକ ଯେଉଁଟାକି ବାନପ୍ରସ୍ଥ, ବାନପ୍ରସ୍ଥ ପାଇଁ ସେ ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ ଏବଂ ସେ ପାଇଥିଲେ 2013ରେ ସାହିତ୍ୟ ଏକାଡେମୀ ପୁରସ୍କାର। ତାପରେ ନେକ୍ସଟ କ୍ୱେଶ୍ଚନ୍ ରହୁଛି ଜଗନ୍ନାଥ ସଂସ୍କୃତି ଉପରେ, ଯେଉଁଟାକି ନୀଳାଦ୍ରି ମହୋତ୍ସବର ରଚୟିତା କିଏ? ନୀଳାଦ୍ରି ମହୋତ୍ସବ ଯେଉଁଟାକି ନୀଳାଦ୍ରି ବିଜୟ ଉପରେ ପର୍ଯ୍ୟବସିତ ଅଟେ। ତ ସେ ନୀଳାଦ୍ରି ମହୋତ୍ସବର ରଚୟିତା ହେଉଛନ୍ତି ଲୋକନାଥ ବିଦ୍ୟାଧର ମହାପାତ୍ର। ଲୋକନାଥ ବିଦ୍ୟାଧର ମହାପାତ୍ର ହେଉଛନ୍ତି ଏହାର ରଚୟିତା ନୀଳାଦ୍ରି ମହୋତ୍ସବର। ତାପରେ ନେକ୍ସଟ କ୍ୱେଶ୍ଚନ୍ ରହୁଛି କ୍ୱେଶ୍ଚନ୍ ନମ୍ବର ଥାର୍ଡ଼, ମୃତ୍ୟୁ ଚେତନାର କବି ଭାବରେ କେଉଁ ଆଧୁନିକ ଓଡ଼ିଆ କବିଙ୍କୁ ଆଖ୍ୟାୟିତ କରାଯାଇଛି? ଆଧୁନିକ ଓଡ଼ିଆ କବି ମୃତ୍ୟୁ ଚେତନା, ଯାହାଙ୍କର କବିତା, କାବ୍ୟ କବିତାର ମୃତ୍ୟୁର ଚେତନା ରହିଥାଏ, ସେଇଟା ହେଉଛନ୍ତି ରମାକାନ୍ତ ରଥ। ରମାକାନ୍ତ ରଥଙ୍କର ଏଥିରେ ରହିଥାଏ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଯେଉଁଟା ରହୁଛି କ୍ୱେଶ୍ଚନ୍ ନମ୍ବର 4, ଶଙ୍ଖା ସିନ୍ଦୁର କେଉଁ ସମାସ, କେଉଁ ପ୍ରକାର ସମାସ? ଏ ଜାଗାରେ ଶଙ୍ଖା ସିନ୍ଦୁର ଯେଉଁଟା ରହିଛି, ଆମେ ଏ ଜାଗାରେ ଶଙ୍ଖା ଓ ସିନ୍ଦୁର କିମ୍ବା ଶଙ୍ଖା ଏବଂ ସିନ୍ଦୁର କହିପାରିବା। ତ ଏଇ ହେଇଯିବ ଆମର ଦ୍ୱନ୍ଦ୍ୱ ସମାସ। ଦ୍ୱନ୍ଦ୍ୱ ସମାସରେ ଓ ଏବଂ ଏବଂର ଅବ୍ୟୟ ବ୍ୟବହାର କରାଯାଇପାରସି। ତାପରେ ନେକ୍ସଟ କ୍ୱେଶ୍ଚନ୍ ରହୁଛି, ଯେହେତୁ ଟିକେ ଡିଫିକଲ୍ଟି ଲେଭେଲ୍ ରହୁଛି ସମ୍ବଲପୁର ୟୁନିଭର୍ସିଟିର ଯେଉଁଟା ରହିଥିଲା, ଅଧମର୍ଣ୍ଣ। ଅଧମର୍ଣ୍ଣର ବିପରୀତ ଶବ୍ଦର ଅର୍ଥ କ'ଣ? ଅଧମର୍ଣ୍ଣର ପ୍ରଥମ ଅର୍ଥ ହେଉଛି ଋଣୀ ବା ଯେଉଁ କର ଗ୍ରହୀତା ବା ଯିଏ ଋଣୀ, ଋଣଗ୍ରସ୍ତ ହୋଇଥାଏ, ଯିଏ ଋଣ ଦ୍ୱାରା ଅଧମ ଅବସ୍ଥାକୁ ପ୍ରାପ୍ତ ହୋଇଥାଏ, ଯିଏ ଅଧିକ ଋଣୀ ହୋଇଥାଏ, ତାକୁ କୁହାଯାଏ ଅଧମର୍ମ। ତ ଏହାର ଯେଉଁଟା ବିପରୀତ ଶବ୍ଦ ଯେଉଁଟା ରହୁଛି ଅନଋଣୀ, ଅନଋଣୀ, ଅନଋଣୀ ହେଇପାରିବ। ତାପରେ ନେକ୍ସଟ କ୍ୱେଶ୍ଚନ୍ ହେଉଛି, କଟକ ମିଶନ ପ୍ରେସ୍ କେବେ ପ୍ରତିଷ୍ଠା ହେଇଥିଲା? କଟକ ମିଶନ ପ୍ରେସ୍ 1838ରେ ପ୍ରତିଷ୍ଠା ହେଇଥିଲା। ନେକ୍ସଟ କ୍ୱେଶ୍ଚନ୍ ଯିବା କ୍ୱେଶ୍ଚନ୍ ନମ୍ବର 7, ବିଶ୍ୱନାଥ କର କେଉଁ ପତ୍ରିକାର ସମ୍ପାଦକ ଥିଲେ? ବିଶ୍ୱନାଥ କର କେଉଁ ପତ୍ରିକାର ସମ୍ପାଦକ ଥିଲେ? ଯେଉଁଟା ହେଉଛି ଉତ୍କଳ ସାହିତ୍ୟ। ଉତ୍କଳ ସାହିତ୍ୟ ପତ୍ରିକାର ସମ୍ପାଦକ ଥିଲେ ଏବଂ ଏହା 1897 ମସିହାରେ ଆତ୍ମପ୍ରକାଶ କରିଥିଲା। ତାପରେ ନେକ୍ସଟ କ୍ୱେଶ୍ଚନ୍ ଯେଉଁଟା ରହିଛି, ଓଡ଼ିଶାର କେଉଁ ଜିଲ୍ଲା ଛଉ ନାଚ ପାଇଁ ପ୍ରସିଦ୍ଧ? ଛଉ ନାଚ ପାଇଁ ପ୍ରସିଦ୍ଧ ଜିଲ୍ଲା ହେଉଛି ମୟୂରଭଞ୍ଜ। ମୟୂରଭଞ୍ଜରେ ଛଉ ନାଚର ବିଶେଷ ଦେଖିବାକୁ ମିଳିଥାଏ। ତାପରେ ନେକ୍ସଟ କ୍ୱେଶ୍ଚନ୍ ରହୁଛି, ଉପେନ୍ଦ୍ର ଭଞ୍ଜ ପ୍ରଣୟନ କରିଥିବା ଅଭିଧାନର ନାମ କ'ଣ? ଉପେନ୍ଦ୍ର ଭଞ୍ଜ ପ୍ରଣୟନ କରିଥିବା ଅଭିଧାନର ନାମ କ'ଣ? ଯେଉଁଟା ଥିଲା ଗୀତାଭିଧାନ ଏବଂ ତାହା ଥିଲା ଓଡ଼ିଆ ସାହିତ୍ୟର ପ୍ରଥମ ଅଭିଧାନ ରୂପେ ଗ୍ରହଣ କରାଯାଇଥାଏ। ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା, ଓଡ଼ିଆ ସ୍ୱତନ୍ତ୍ର ଭାଷା ନୁହେଁ, ଓଡ଼ିଆ ସ୍ୱତନ୍ତ୍ର ଭାଷା ନୁହେଁ ପୁସ୍ତକର ରଚୟିତା କିଏ ବୋଲି ଯେଉଁଟା ରହୁଛି, ସେଇଟା ହେଉଛନ୍ତି କାନ୍ତିଚନ୍ଦ୍ର ଭଟ୍ଟାଚାର୍ଯ୍ୟ। କାନ୍ତିଚନ୍ଦ୍ର ଭଟ୍ଟାଚାର୍ଯ୍ୟ, କାନ୍ତିଚନ୍ଦ୍ର ଭଟ୍ଟାଚାର୍ଯ୍ୟ ସେ ରଚନା କରିଥିଲେ ଓଡ଼ିଆ ସ୍ୱତନ୍ତ୍ର ଭାଷା ନୁହେଁ। ତାପରେ ନେକ୍ସଟ କ୍ୱେଶ୍ଚନ୍ ରହୁଛି କ୍ୱେଶ୍ଚନ୍ ନମ୍ବର 11, ଉତ୍କଳ ଗାଉଁଲି ଗୀତର ସଂକଳକ କିଏ?
ଉତ୍କଳ ଗାଉଁଲି ଗୀତ, ଯେଉଁଟା ହେଉଛନ୍ତି ଚକ୍ରଧର ମହାପାତ୍ର, ଚକ୍ରଧର ମହାପାତ୍ର। ତାପରେ ନେକ୍ସଟ କ୍ୱେଶ୍ଚନ୍ ଯିବା, କ୍ୱେଶ୍ଚନ୍ ନମ୍ବର 12। ପ୍ରତିଭା ରାୟଙ୍କ କେଉଁ ଉପନ୍ୟାସ 1999 ମସିହାରେ ମହାବାତ୍ୟା ପୃଷ୍ଠଭୂମି ଉପରେ ପର୍ଯ୍ୟବେସିତ? ମହାବାତ୍ୟା ପୃଷ୍ଠଭୂମି ଉପରେ ପର୍ଯ୍ୟବେସିତ ହେଉଛି ମଗ୍ନ ମାଟି, ଯେଉଁଟାକି 2003ରେ ଆତ୍ମପ୍ରକାଶ କରିଥିଲା। 1999ର ମହାବାତ୍ୟାର କରାଳ ରୂପ ଏଠାରେ ଦେଖିବାକୁ ମିଳିଥିଲା। 13 ନମ୍ବର କ୍ୱେଶ୍ଚନ୍ ଯେଉଁଟା ରହୁଛି, ଭାରତରେ ଓଡ଼ିଆ ଭାଷା ପୂର୍ବରୁ ଆଉ କେତୋଟି ଭାଷା ଶାସ୍ତ୍ରୀୟ ମାନ୍ୟତା ପାଇଥିଲା? ଭାରତରେ ଶାସ୍ତ୍ରୀୟ ଭାଷା ମାନ୍ୟତା ପାଇବାରେ ଓଡ଼ିଆ ଭାଷା ହେଉଛି 6। ତା ପୂର୍ବରୁ ଆଉ 5ଟି ଭାଷା ପାଇ ସାରିଥିଲା। ପ୍ରଥମ ଭାଷା ଭାବରେ ଯେଉଁଟା ରହିଥିଲା, ତାମିଲ ଭାଷା ପାଇଥିଲା। ତାପରେ ନେକ୍ସଟ କ୍ୱେଶ୍ଚନ୍ ଯିବା, ପ୍ରଥମ ଜ୍ଞାନପୀଠ ପୁରସ୍କାର ପାଇଥିବା ଓଡ଼ିଆ ଗ୍ରନ୍ଥର ନାମ କ'ଣ? ପ୍ରଥମ ଓଡ଼ିଆ ସେଟା ହେଉଛି ମାଟି ମଟାଲ ଏବଂ ସେ ଗୋପୀନାଥ ମହାନ୍ତି ପାଇଥିଲେ 1973 ମସିହାରେ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଅଛି, ପରକଲମ ନାଟ୍ୟକାର, ପରକଲମର ନାଟ୍ୟକାର କିଏ? ଗୋପାଳ ଛୋଟରାୟ, ଯେଉଁଟାକି ଆତ୍ମପ୍ରକାଶ କରିଥିଲା 1954 ମସିହାରେ ଏବଂ ଏହା ଗୋଟେ ରାଜନୈତିକ ବିଷୟବସ୍ତୁ ଉପରେ ପର୍ଯ୍ୟବେସିତ ନାଟକ ଅଟେ। ତାପରେ ନେକ୍ସଟ ରହୁଛି, କାଗଜ ଶବ୍ଦଟି କେଉଁ ଭାଷାରୁ ଆସିଛି? କାଗଜ ଶବ୍ଦଟି କେଉଁ ଭାଷାରୁ ଆସିଛି? ଯେଉଁଟା ଅଛି ଫରାସୀ ବା ପାର୍ସୀ, ଯେଉଁଟା ଫରାସୀ ଭାଷା ବା ଫାର୍ସୀ ଭାଷା ଆମେ ଯାହାକୁ କହୁଛୁ। ତାପରେ ନେକ୍ସଟ ରହୁଛି 17 ନମ୍ବର କ୍ୱେଶ୍ଚନ୍, ରାମାୟଣ ବର୍ଣ୍ଣିତ ଋଷ୍ୟଶୃଙ୍ଗ ଋଷିଙ୍କ ପିତା କିଏ? ଋଷ୍ୟଶୃଙ୍ଗ ଋଷିଙ୍କର ପିତା କିଏ? ଯିଏ ହେଉଛନ୍ତି ବିଭାଣ୍ଡକ, ବିଭାଣ୍ଡକ। ନେକ୍ସଟ କ୍ୱେଶ୍ଚନ୍ ରହୁଛି, କବି ଗୋପାଳକୃଷ୍ଣ ରଥ ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରାପ୍ତ କବିତା ବହିର ନାମ କ'ଣ? ଗୋପାଳକୃଷ୍ଣ ରଥ ଯେଉଁଟା ପାଇଥିଲେ ବିପୁଳ ଦିଗନ୍ତ ତାଙ୍କର କାବ୍ୟ ସେଟା ଏବଂ ଏହା ହେଉଥିଲା 2014 ମସିହାରେ ସେ ପାଇଥିଲେ, 2014ରେ ସେ ପାଇଥିଲେ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଯିବା, କ୍ୱେଶ୍ଚନ୍ ନମ୍ବର, ଟ୍ରୟ ଯୁଦ୍ଧର ବିଶିଷ୍ଟ ଘଟଣା ଉପରେ ଲିଖିତ ଗ୍ରୀକ୍ ମହାକାବ୍ୟର ନାମ କ'ଣ? ଟ୍ରୟ ଯୁଦ୍ଧର ବିଶିଷ୍ଟ ଯେଉଁଟା ରହିଛି ଇଲିୟଡ଼, ଏବଂ ଏହାର ଲେଖକ ହେଉଛନ୍ତି ହୋମର। ଏଥିରେ ଏ ଟ୍ରୟ ଯୁଦ୍ଧ ବିଷୟରେ ବର୍ଣ୍ଣନା କରାଯାଇଛି। ନେକ୍ସଟ କ୍ୱେଶ୍ଚନ୍ ରହୁଛି, ଧୂପ କବିତା ସଂକଳନର କବି କିଏ? ଧୂପ କବିତା ସଂକଳନର କବି କିଏ? ଯେଉଁଟା ହେଉଛନ୍ତି ମାୟାଧର ମାନସିଂହ। ତାପରେ ନେକ୍ସଟ, ବର୍ତ୍ତମାନ ଓଡ଼ିଶା ସାହିତ୍ୟ ଏକାଡେମୀର ଉପସଭାପତି କିଏ? ବର୍ତ୍ତମାନ ଓଡ଼ିଶା ସାହିତ୍ୟ ଏକାଡେମୀର, ତ ଏଇ କ୍ୱେଶ୍ଚନ୍ ହେଉଛି 2015ର। ତ ସେଇ ସମୟରେ ଯେଉଁଟା ରହିଥିଲା ତାକୁ ଏ ଜାଗାରେ କହିବା। ତ ସେଇ ସମୟରେ ଯିଏ ଥିଲେ ତାଙ୍କର ଉପସଭାପତି ଭାବରେ ଗାୟତ୍ରୀ, ଶ୍ରୀମତୀ ଗାୟତ୍ରୀ ସରଫ, ଗାୟତ୍ରୀ ସରଫ ଯିଏ ରହିଥିଲେ, ସେ 2015ରୁ 2018 ପର୍ଯ୍ୟନ୍ତ ଥିଲେ ଗାୟତ୍ରୀ ସରଫ ଉପସଭାପତି। ତାପରେ ନେକ୍ସଟ କ୍ୱେଶ୍ଚନ୍ ଯିଏ ରହୁଛି, ତାଙ୍କୁ ମଧ୍ୟ ବୋଲିଥାନ୍ତି ଧର୍ମ ଅବତାର କବିତାର କବି କିଏ? ସେ ହେଉଛନ୍ତି ଗଙ୍ଗାଧର, ସେଟା ସମସ୍ତେ ଜାଣିଥିବେ। ତାପରେ ନେକ୍ସଟ କ୍ୱେଶ୍ଚନ୍ ରହୁଛି, ନିଶବ୍ଦ ନୂପୁର କବିତା ସଂକଳନର ସ୍ରଷ୍ଟା କିଏ? ନିଶବ୍ଦ ନୂପୁର ଇଏ ହେଉଛନ୍ତି ଉମାଶଙ୍କର ପଣ୍ଡା, ଉମାଶଙ୍କର ପଣ୍ଡାଙ୍କର ରଚନା ଏବଂ ଏହା ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରାପ୍ତ ଅଟେ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍ ଯେଉଁଟା ରହିଛି, ଜାନକୀ ବଲ୍ଲଭ ପଟ୍ଟନାୟକ କେଉଁ ପୁସ୍ତକ ପାଇଁ ସାହିତ୍ୟ ଏକାଡେମୀ ଅନୁବାଦ ପୁରସ୍କାର ପାଇଛନ୍ତି? ସାହିତ୍ୟ ଏକାଡେମୀ ପୁରସ୍କାର ଯେଉଁଟାକି ସେ ବଙ୍କିମ ଚନ୍ଦ୍ରଙ୍କ ଉପନ୍ୟାସ, ବଙ୍କିମ ଚନ୍ଦ୍ରଙ୍କ ଉପନ୍ୟାସ ଅନୁବାଦ ପାଇଁ ସେ ଏ ଅନୁବାଦ ସାହିତ୍ୟ ଏକାଡେମୀ ପୁରସ୍କାର ପାଇଛନ୍ତି ଏବଂ ସେ ଅନୁବାଦ ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଯେଉଁଟା ଆମେ ରହୁଛେ, ମନୋଜ ଦାସଙ୍କ କେଉଁ ଉପନ୍ୟାସ ପାଇଁ ସରସ୍ୱତୀ ସମ୍ମାନ ଲାଭ କରିଛନ୍ତି? ସେଟା ହେଉଛି ଅମୃତ ଫଳ। ଏ ଜାଗାରେ ଲେଖା ହେଇଥିଲା ଆଗରୁ ଅମୃତ ଫଳ, ଯେଉଁଟାକି 2000 ମସିହାରେ ପାଇଥିଲା। ତାପରେ ନେକ୍ସଟ କ୍ୱେଶ୍ଚନ୍ ରହୁଛି, ଦ ମିଥ୍ ଅଫ୍ ସିସିଫସ୍ର ସ୍ରଷ୍ଟା କିଏ? ଦ ମିଥ୍ ଅଫ୍ ସିସିଫସ୍ର ସ୍ରଷ୍ଟା କିଏ? ଏହାର ସ୍ରଷ୍ଟା ହେଉଛନ୍ତି ଆଲବେର୍ଟ କ୍ୟାମ୍ପସ୍, ଆଲବେର୍ଟ କ୍ୟାମ୍ପସ୍ ଏହାର ସ୍ରଷ୍ଟା। Albert, Albert, Camus, CAUS, କାମ୍ସ। ତାପରେ ନେକ୍ସଟ କ୍ୱେଶ୍ଚନ୍ ରହୁଛି, କେଉଁ ଓଡ଼ିଆ ସାହିତ୍ୟିକଙ୍କୁ ଲୋକରତ୍ନ ଉପାଧି ଦିଆଯାଇଥିଲା? କେଉଁ ଓଡ଼ିଆ ସାହିତ୍ୟିକକୁ ଲୋକରତ୍ନ ଉପାଧି ଦିଆଯାଇଥିଲା? ଏଟା ସମସ୍ତେ ଜାଣିଥିବେ, କୁଞ୍ଜବିହାରୀ ଦାସ। ଏ କଲକତା ବା କଲିକତା ଏକାଡେମୀ ଅଫ୍ ଫୋକଲର ତରଫରୁ ତାକୁ ସମ୍ମାନିତ କରାଯାଇଥିଲା, ଯେଉଁଟାକି 1978 ମସିହାରେ ଏହି ସମ୍ମାନ ତାଙ୍କୁ ଦିଆଯାଇଥିଲା। ତାପରେ ନେକ୍ସଟ କ୍ୱେଶ୍ଚନ୍ ରହୁଛି, ଆହେ ଦୟାମୟ ବିଶ୍ୱବିହାରୀ ପ୍ରାର୍ଥନାର ରଚୟିତା କିଏ? ଏହା ହେଉଛି ରାମକୃଷ୍ଣ ନନ୍ଦଙ୍କର ରଚନା। ତାଙ୍କର ଯେଉଁ କବିତା ସଂକଳନ ଥିଲା, ସେ ସଂକଳନଟି ହେଉଛି ଝୁମୁକା। ଝୁମୁକା ସଂକଳନରୁ ଏ କବିତାଟି ଗୃହୀତ। ତାପରେ 30ଟି କ୍ୱେଶ୍ଚନ୍ ଆମେ ଆଲୋଚନା କରିବା କହିଥିଲା। ତ ମୁଁ ଏ ଜାଗାରେ ଆପଣମାନଙ୍କ ପାଇଁ ଦୁଇଟି ହୋମୱାର୍କ ହିସାବରେ ଦେଇଦେଉଛି। ଆପଣମାନେ କମେଣ୍ଟ କରିବେ, ରସ ବିନୋଦ ନାଟକର ସ୍ରଷ୍ଟା କିଏ ଏବଂ ହୃଷ୍ଟପୁଷ୍ଟ ଶବ୍ଦର ଶବ୍ଦ ରୂପ କ'ଣ? ଏ ଦୁଇଟି ପ୍ରଶ୍ନ ଆପଣମାନଙ୍କ ପାଇଁ ହୋମୱାର୍କ ଏବଂ ଏ ଦୁଇଟି ପ୍ରଶ୍ନକୁ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ପରବର୍ତ୍ତୀ ପର୍ଯ୍ୟାୟରେ ମୁଁ ଯେତେବେଳେ ଆଲୋଚନା କରିବି ଆଉ ଗୋଟେ ପାର୍ଟ, ସେଥିରେ ମୁଁ ଏହାର ଉତ୍ତର ବି କହିବି। ତ ଆପଣମାନେ ଏହାକୁ କମେଣ୍ଟରେ କମେଣ୍ଟ କରନ୍ତୁ। ତ ଆଜି ପାଇଁ ଏତିକି। ସମସ୍ତଙ୍କୁ ଧନ୍ୟବାଦ। ସମ୍ବଲପୁର ୟୁନିଭର୍ସିଟିର ପିଜି ଏଣ୍ଟ୍ରାନ୍ସ କ୍ୱେଶ୍ଚନ୍ ଆଜି 30ଟି ଆଲୋଚନା କଲା। ପରବର୍ତ୍ତୀ ପର୍ଯ୍ୟାୟରେ ଆହୁରି ଯେଉଁ କ୍ୱେଶ୍ଚନ୍ ଗୁଡ଼ାକ ରହିଛି ଆଲୋଚନା କରିବା। ସମସ୍ତଙ୍କୁ ଧନ୍ୟବାଦ।